ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଜ୍ୟୋତ୍ସ୍ନା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦ ଭିଲେଜ୍ ଗାର୍ଲକୁ। ତ ଆଜି ଆମ ପାଇଁ ବହୁତ ଗୋଟେ ଖୁସି ଖବର ଅଛି। ତ ଖୁସି ଖବରଟା ମୁଁ ଏବେ ଆପଣମାନଙ୍କୁ କହିବିନି, ତ ସେଇଟା ସସ୍ପେନ୍ସ ରହିଲା। ଆପଣମାନଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଖୁସି ଖବରଟା କ'ଣ, ତାହେଲେ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଖୁସି ଖବରଟା କିସ। ତ ଚାଲନ୍ତୁ ଏବେ ଯିବା। ଏବେ ଆମେ ଚାଲିଲୁ।
ଯାଇକି ଆସିଲେ 11ଟାରେ ଆସିକି କଣ ରୋଷେଇ କରିଥିଲେ ହେଲା।
ଲିଜା ଆଉ ମୁଁ ଯାଉଛୁ। ତ ଫ୍ରେଣ୍ଡସ୍, ଲିଜା ଆଉ ମୁଁ ବାହାରି ପଡ଼ୁଛୁ ବସ୍ ଷ୍ଟାଣ୍ଡ। ବସ୍ରେ ହିଁ ଆମେ ଯିବୁ। ଏବେ ଆସିକି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ। ଗାଡ଼ି ନମ୍ବର। ସେ ପଛରେ ବସ୍ କେତେ ନମ୍ବର? ନମ୍ବର ଦେଖାଯାଉନି ବସ୍। ଫାଇନାଲି ଆମ ବସ୍ ଆସିକି ପହଞ୍ଚି ଯାଇଛି। ତ ଏବେ ଚାଲନ୍ତୁ ବସ୍ରେ ଯିବା। ଏବେ ଆମେ ବସିଯାଇଛୁ ବସ୍ରେ। ଫ୍ରେଣ୍ଡସ୍, ଉପରେ ଯେଉଁ ବ୍ରିଜ୍ଟା ଦେଖାହେଉଛି, ସେଟା ହେଲା ବେଙ୍ଗଲୁରୁର ମେଟ୍ରୋ ବ୍ରିଜ୍। ଦେଖନ୍ତୁ, ଏବେ ଆମେ ଯେଉଁ ଜାଗାରେ ପହଞ୍ଚିଲୁ, ଏଇଟା ଜଲାଲି କ୍ରସ୍। ଏ ଟ୍ରାଫିକ୍। ବସି ବସି ମୋତେ ନିଦ ଆଇଲାଣି।
ଆଉ କେତେ ସମୟ ଲାଗିବ? ଆଉ 10 ମିନିଟ୍ ପରେ ଆମେ ଯାଇକି ପହଞ୍ଚିବା। ଆପଣମାନେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜାଗାରେ, ମାନେ ଯେଉଁଠି ଆମର ପହଞ୍ଚିବା କଥା।
ଟ୍ରାଫିକ୍ ସବୁ ପ୍ରୋବ୍ଲେମ୍ ହେଉଛି, ବହୁତ ଲେଟ୍ ହେଇଯାଉଛି।
ବେଙ୍ଗଲୁରୁ ଟ୍ରାଫିକ୍ ପାଇଁ ଆମର ବହୁତ ଟାଇମ୍ ଲାଗିଯାଉଛି।
ବହୁତ ସମୟ ପକେଇ ଦେଉଛି, ଅଧଘଣ୍ଟା ଜାଗାରେ ଘଣ୍ଟାଟେ।
ଏଇଟା ହେଉଛି ବେଙ୍ଗଲୁରୁର ସପ୍ତଗିରି ହସ୍ପିଟାଲ।
ଦେଖିପାରୁଥିବେ।
ହସ୍ପିଟାଲ ପାଖରେ ବି କଲେଜ ପୁରା ଲାଗିକି।
ସେଟା MBBS college.
ସେ ବଡ଼, ବହୁତ ବଡ଼ କଲେଜ।
ଦେଖିପାରୁଥିବେ ପୁରା ହସ୍ପିଟାଲଟା।
ଏପଟେ ଯିବା ନା ଏପଟେ ଯିବା?
ଏପଟିକି।
ପୁରା ପାହାଡ଼ ପୁରା ପାଖରେ ହସ୍ପିଟାଲ। ଏଇଟା ହସ୍ପିଟାଲ, ଏଇଟା ହେଉଛି ପାହାଡ଼ ପୁରା ଲାଗିକିନା। ସେଠି ସବୁ ଗାଡ଼ି ହେଲା ସବୁ ପାର୍କ କରାହେଇଛି ଏପଟରେ। ଏପଟେ ଆମେ ଯିବୁ। ନା ତଳକୁ ଆସିଛନ୍ତି। ଭିତରେ ପହଞ୍ଚି ଯାଇଛୁ। ଲିଫ୍ଟରେ ଯିବାନି କି? ପରେ ଯେ ଚାଲିକି ବି ଯାଇ ହେଉନି। ଆଉ ଏବେ କହୁଛି ଲିଫ୍ଟରେ ଆସିବା ପାଇଁ, ନାଇଁ ଚାଲିକି ଆସିବୁ। ଏବେ ଯାଉଛେ, ପୁରା ପାଖରେ ଆଉ ଟିକେ ଅଛନ୍ତି, ଚାଲିକି ଯାଇକି ଦେଖାଉଛୁ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲରେ। ଆଉ ଖୁସି ଖବରଟା ହେଉଛି ଆମର ଗୋଟେ ନ୍ୟୁ ମେମ୍ବର ଆସିଛି। କିନ୍ତୁ ମୁଁ ଏଇଟା କହିବିନି କି ଝିଅ କି ପୁଅ। ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଝିଅ କି ପୁଅ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ କମେଣ୍ଟରେ ହିଁ ରିପ୍ଲାଏ ଦେବି ସେ ଝିଅ ନା ପୁଅ। ଆଉ ଥରେ ଦେଖିଦିଅନ୍ତୁ ତାକୁ।
ಸಿಕ್ಕಾಪಟ್ಟೆ ಈಗ ಮಲಗ ಸಿಕ್ಕಾಪಟ್ಟೆ ಸ್ಟ್ರಾಂಗ್ ಮಾಡ್ಯಾರ. ನಿನ್ನೆ ಸೈಲೆಂಟ್ ಆಗಿದ್ನಲ್ಲ, ಇವತ್ತು ಭಾರಿ ಹೇಳ್ತಾ ಇದ್ದಾನೆ. ಸೈಲೆಂಟ್ ಆಗಿ ಇರ್ತಾ ಇಲ್ಲ ಈಗ.
ତା ମା ଏଠି ଶୋଇଛି।
ଉଠୁନୁ ଗୁନୁରୁ, ଭିଡ଼ିଓ କରିବା, ତୋର ମୋର ଭିଡ଼ିଓ କରିବା। ଶୁଣୁନୁ, କାହାକୁ ନ ଅନେଇଲେ ଗଲା। ଏ ଗୁନୁ, ଉଠୁନୁ, ଏ ଅନା ତ, ଏଇ ଏଇ।
ସେ ଅନଉଥିଲା କ୍ୟାମେରାକୁ।
ଏଇ ନନ, ଏ ନନ, ଏ ନା ଏ ମୁଁ।